ନମସ୍କାର ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସ୍ବପ୍ନ ଫଳାଫଳ ବିଷୟରେ। ଅର୍ଥାତ୍ ସ୍ୱପ୍ନରେ ଆମେ ଅନେକ କିଛି ଦେଖୁ, ଅନେକ ବସ୍ତୁ ବି ଦେଖୁ, କିନ୍ତୁ କ'ଣ ଦେଖିଲେ କ'ଣ ସଂକେତ ମିଳିଥାଏ ସେ ବିଷୟରେ ଆଜି ଜାଣିବା। କିଛି ଜିନିଷ ଅଛି ତାକୁ ଦେଖିଲେ ଆମ ପାଇଁ ଶୁଭଙ୍କର ହୋଇଥାଏ, କିନ୍ତୁ କିଛି ବସ୍ତୁ ବା କିଛି କଥା ଅଛି ଯାହା ଦେଖିଲେ ଆମ ପାଇଁ ଅମଙ୍ଗଳ ହୋଇଥାଏ। ତେଣୁ ସେହିସବୁ ବିଷୟରେ ଆସନ୍ତୁ କିଛି ଜାଣିବା। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସ୍ୱପ୍ନରେ ଯଦି ଲାଲ ରଙ୍ଗର ଫୁଲ ଦେଖିବେ ତାହେଲେ ଶୁଭ ହୁଏ। ଏହା ଅତ୍ୟନ୍ତ ଶୁଭ ଏବଂ ଭାଗ୍ୟ ବଦଳିଯାଏ ବୋଲି ଜାଣନ୍ତୁ। ସୁନ୍ଦର ପକ୍ଷୀ ଦେଖିଲେ ବିବାହ ଖୁବ୍ ନିକଟତର ହୋଇଥାଏ। ସ୍ୱପ୍ନରେ ପଦ୍ମଫୁଲ ଦେଖିଲେ ରୋଗରୁ ମୁକ୍ତି ମିଳିଥାଏ। ସ୍ୱପ୍ନରେ ନାଚିବାର ଦୃଶ୍ୟ ଦେଖିଲେ ଶୀଘ୍ର ବିବାହ ହୋଇଥାଏ। ସ୍ୱପ୍ନରେ ଦୀପ ଦେଖିଲେ ଆୟୁଷ ବଢ଼ିଥାଏ। ସ୍ୱପ୍ନରେ ଇନ୍ଦ୍ରଧନୁ ଦେଖିଲେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରାପ୍ତି ହୁଏ। ପାଚିଲା ଗହମ ଦେଖିଲେ ଧନ ଲାଭ ହୁଏ। ସ୍ୱପ୍ନରେ କୁକୁର ଦେଖିଲେ ବନ୍ଧୁ ମିଳନର ଯୋଗ ଆସେ। ସ୍ୱପ୍ନରେ ପେଚା ଦେଖିଲେ ବିଭିନ୍ନ ସମସ୍ୟା ଆସେ। ତେଣୁ ସ୍ୱପ୍ନରେ ପେଚା ଦେଖିବା ଭଲ ସଂକେତ ନୁହେଁ। ସ୍ୱପ୍ନରେ କୋଇଲା ଦେଖିଲେ ବିବାଦରେ ଫସିପାରନ୍ତି। ସ୍ୱପ୍ନରେ ଶବ ଦେଖିଲେ, ସ୍ୱପ୍ନରେ ଆପଣ ଯଦି ଶବ କିମ୍ବା ଶବଯାତ୍ରା ଦେଖନ୍ତି ତାହେଲେ ରୋଗରୁ ମୁକ୍ତି ମିଳିବାର ସୂଚନା। ତେଣୁ ସ୍ୱପ୍ନରେ ଶବ ଦେଖିଲେ ଏହା ଭଲ। ସ୍ୱପ୍ନରେ ସର୍ପ ଦେଖିଲେ କ'ଣ ହୁଏ ଜାଣନ୍ତୁ। ସ୍ୱପ୍ନରେ ସର୍ପଦଂଶନ ଦେଖିଲେ ଧନ ଲାଭର ସଂକେତ ମିଳିଥାଏ। ସ୍ୱପ୍ନରେ ବଜ୍ରାଘାତ ଦେଖିଲେ ସଙ୍କଟ ବଢ଼ିପାରେ। ବନ୍ଧୁଗଣ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦେବେ, ଲାଇକ୍ ଏବଂ ସେୟାର ବି କରିବେ। ଧନ୍ୟବାଦ।